ନାଇଁ କହ, କାଣା ଅଛି? ଏମିତି କିଛି ନାଇଁ ନ ତ।
ନଦୀ ବାଟେ ଆଜ୍ଞା ଆମର 6ଟା ପଞ୍ଚାୟତ ଅଛେ। ତା ବାହାରେ କଳାହାଣ୍ଡିର ମିନିମମ୍ 6ଟାରୁ 8ଟା ଖଣ୍ଡେ ପଞ୍ଚାୟତ ଏଇ ନଦୀ ଉପରେ ନିର୍ଭର କରସନ୍। ଏଇ ନଦୀ ଦେଇକି ସେମାନେ ଟିଟଲାଗଡ଼, ବଲାଙ୍ଗୀର ଯାଇକି ତାଙ୍କର ଭରଣ ପୋଷଣ ଯାହା କରିବା କଥା କରସନ୍। 2 ବର୍ଷରୁ 2.5 ବର୍ଷ ହେଇଗଲାନ ଯେତେବେଳେ ଆରମ୍ଭ ହେଲା ଏଇଟା ଆସିକିରି। କିନ୍ତୁ ଏଇଟା ଟାର୍ଗେଟ୍ ବହୁତ କମ୍ ଥିଲା, ବହୁତ କମ୍ ସମୟ ଭିତରେ ଦେବା ଲାଗି କହିଥିଲେ। କିନ୍ତୁ ଯେନ୍ତା ସେ ଯେତେ ମନ୍ଥର ଗତିରେ କାମ ଚାଲିଛି, ମାନେ ଟାଇମ୍ ନିର୍ଦ୍ଧାରିତ ସମୟ ସୀମା ଭିତରେ ଦେଇପାରିବେ ବୋଲିକିରି କୌଣସି ପ୍ରକାର ଆଶା ନାଇଁ ଦିଶବା। ଏହାର ପାରିପାର୍ଶ୍ୱିକ କାମ ଯେନ୍ଟା ହେବାର କଥା, ସେଟା ବି କିଛି ମାନେ RD ତରଫରୁ କି ତାମାନେ ଆମର ଯେନ୍ଟା ଠିକାଦାର ଅଛନ୍ତି ତାଙ୍କ ତରଫରୁ ବି କିଛି ନାଇଁ କରାଯାଇ ପାରବା। ଆଉ କାମ ଯେନ୍ଟା ବି ହେଉଛି ଆଜ୍ଞା, ଏତେ ନିମ୍ନମାନର ହେଉଛି, ଯେନ୍ଟାକି ଯଦି କୌଣସି ସ୍ପେଶାଲିଷ୍ଟ ଆସିଲେ ହିଁ ପ୍ରପରଲି ଦେଖିପାରିବେ ସେ ଜିନିଷଟା। ତାକେ କେନ୍ତା କରି ସଜେଇକି ରଖିବାଟା ସରକାରର କର୍ତ୍ତବ୍ୟ ବୋଲିକିରି ଆମେ ସରକାର ପାଖରେ ବହୁତ ଥର ବି ଅଭିଯୋଗ କରିଛୁ। ଦୀର୍ଘସ୍ଥାୟୀ ଯେନ୍ଟା ହେବା କଥା ଆଜ୍ଞା, ଦେଖନ୍ତୁ, ଏଇଟା ଆଗରୁ ଗୋଟେ ବି ପାଟନାଗଡ଼ରେ ଗୋଟେ କେସ୍ ହେଲା କି ଅନ୍ୟାନ୍ୟ ଜାଗାରେ ଯେନ୍ଟା କେସ୍ ହେଲା, ଆମେ ସେ ଜିନିଷ ଗୁଡ଼ାକ କେସ୍ଟା ଆମର ଇନେ ନାଇଁ ଘଟୁ। ଏ ଯେ ଗୋଟେ ଆମର ଏ ସାଇଡ଼୍ର ଲିଡ଼ର ଦେଇଛନ୍, ମୋର ସମୟ ସୀମା ଭିତରେ ଯେହେତୁ ମୁଁ ସରପଞ୍ଚ ଅଛି, ମୋର ସମୟ ସୀମା ଭିତରେ ଯେହେତୁ ହେଉଛି ଜିନିଷଟା, ତ ସେଟା ଦେଖିବାର ଆମର କର୍ତ୍ତବ୍ୟ ରହୁଛି ବୋଲିକି ଆମେ କହୁଛୁ। କିନ୍ତୁ ବାରମ୍ବାର ଆମ ଇଞ୍ଜିନିୟରକେ କହିଲା ସତ୍ତ୍ୱେ ବି ସେ ପ୍ରପରଲି ନାଇଁ ଦେଖବାର ଆଜ୍ଞା। ବିଳମ୍ବ ତ ଆଜ୍ଞା ବହୁତ ବିଳମ୍ବ ହେଉଛି, ଯେନ୍ଟାକି ମାନେ ଯେତେ ଅଧା ସମୟରେ ହେବା କଥା, ମାତ୍ର 30ରୁ 35% କାମ ଏକା ହେଇଛି ଏତ୍କି ବେଲେ ତ, ଯେନ୍ଟାକି ଆଜି ସରିଯିବାର କଥା।
ଇଟା ତ ଆଜ୍ଞା ଆମେ 2 ବର୍ଷ କମ୍ପ୍ଲିଟ୍ କର୍ମୁ ବୋଲିକରି ସେ ଇନର୍ ମାଲିକ ବି କହୁଥିଲେ। 2 ବର୍ଷ ତକ୍ ବି କିଛି କାମ ଆଜି ତକ୍ ବି ନେଇ ହେଇପାରବାର୍ ତା। ଆର୍ ଯେତେ କାମ ଦେଖୁଛୁଁ ଯେ ବାକି ଆମର ଯେଇ ଆଜ୍ଞା ମାନେ ଆସିକରି ଏନେ ଯେତେ କାମ ହଉଛେ, ମାନେ ସେନେ ନିଜେ ପ୍ରେଜେଣ୍ଟ ହେଇକରି ହେବାର୍ କଥା, ହେଲେ ପ୍ରେଜେଣ୍ଟ ରହିକରି କାମ ନେଇ ହେବାର୍, ମନମାନି କାମ ହଉଛେ। ଆର୍ ବର୍ତ୍ତମାନ ତକ୍ ଆମର ଇ କଳାହାଣ୍ଡି, ଆମର ବଲାଙ୍ଗୀର ଯେତେ ଗାଁ ମାନେ ଅଛନ୍ ଆଖାପାଖି, ସମସ୍ତେ ହଇରାଣରେ ପଡ଼ୁଛନ୍। କେନ୍ ବି ମାନେ ସେ ମାର୍ଲାଡ଼ ବ୍ରିଜ୍ କେ କିନ୍ଦ୍ରି କରି ଯାଉଛନ୍। ଆର୍ ଲାଷ୍ଟ କେ କାଣା ହେବା ଇ ବ୍ରିଜ୍ର ତ ଆମେ କିଛି ଜାଣି ନାଇଁ ପାରବାର୍, ତାକର ମନମାନି ହଉଛେ। ଆରୁ ଆମକେ ଯଦି ଇନର୍ ସୁବିଧା କିଛି ଗୋଟେ ଅତି ଜଲ୍ଦି ମିଲି ପାରତା ବୋଇଲେ ଭଲ୍ ମାନେ ହେତା ବୋଲିକରି ଭାବୁଛୁଁ। ଆରୁ ଏଛେନ୍ ତକ୍ କିଛି ନାଇଁ ହେଇପାରବାର୍। କାମଟା ଯେନ୍ କ୍ୱାଲିଟି ହେବାର୍ କଥା, ମାନେ ଆମେ ଶୁଣବାକେ ପାଉଛୁଁ କି ମାନେ ପାଟନାଗଡ଼ ଯେନ୍ ବ୍ରିଜ୍ ହେଇଥିଲା ସେନ୍ତା ନାଇଁ ହେବାର୍ କଥା, ବାକି ଭଲ୍ ହେବାର୍ କଥା। ବାକି ଆମର୍ ସେ ଦେଖବାର୍ ହିସାବେ ଆମକେ ଭଲ୍ ନାଇଁ ଲାଗବାର୍। ବ୍ରିଜ୍ କାମ ଯେନ୍ ହଉଛେ, ମାନେ ଭିନ୍ନ ମାନେ କାମ ହଉଛେ ଏଇଟା। ଯେନ୍ ରଡ଼ ଲାଗବାର୍ କଥା ଠିକ୍ ହିସାବେ ଲାଗବାର୍, ସେ ରଡ଼ ନାଇଁ ଲାଗି ପାରବାର୍, ଠିକ୍ ସିମେଣ୍ଟ ଲାଗି ନାଇଁ ପାରବାର୍, ବାସ୍ ସେଟା। ଆର୍ ବାକି ତ ଆମେ ପାଖେ ନେଇ ରହିବାର୍, ଦେଖବାର୍ ନାଇଁ କେତେ କାଣା କରୁଛନ୍ ଯେ।
2 ବର୍ଷ ହେଇଗଲାନ ସାର୍, ବ୍ରିଜ କାମ ଚାଲିଛେ, ହେଲେ ବହୁତ ଲେଟ୍ରେ କାମ ଚାଲୁଛେ। କେବେ ବାଇଲ୍ ଦୂରେ ପକଉଛନ୍, କେବେ ମେଟାଲ୍ ପକଉଛନ୍, ବୋଲେ ଏନ୍ତା କରିକିରି ବହୁତ ଟାଇମ୍ ୱେଷ୍ଟ କରିକିରି ଚାଲୁଛନ୍। ତାପରେ ଇନୁ ଟିଟଲାଗଡ଼ ଯିବାର୍ ଲାଗି ଆମକୁ ହସ୍ପିଟାଲ ୟା ଯେକୌଣସି କାମ କରବାର୍ ଲାଗି 20 କିଲୋମିଟର କେନ୍ଦ୍ରିକିରି ଯିବାକୁ ପଡ଼ୁଛେ। ତ ଇଆଡ଼େ ଜଲ୍ଦି ବନାଲେ ଭଲ୍ ହେତା ବୋଲିକିରି ଆମର କହିବାର ଉଦ୍ଦେଶ୍ୟ। ବହୁତ ସ୍ଲୋ ଚାଲିଛେ କାମ ଆଜ୍ଞା। କାମ ବି ଡୁପ୍ଲିକେଟ୍ କାମ ହଉଛେ ବେଶୀ ପ୍ରାୟ। ଯେନ୍ ସେ ଜେଇ ଫେଇ ଯେନ୍ ରହିକିରି କାମ କରବାର୍ କଥା, ସେନ୍ତା ନି କରବାର୍ ନ। ଲେଟ୍ ହେବାର୍ ଦ୍ୱାରା ଧର ଏବେକା ପେସେଣ୍ଟ ନେବାର ଅଛି, ସଡ଼ନ୍ କାହାକେ ଜର୍ ଲାଗି ପୁରା ପ୍ରେଗନେନ୍ସି କେସ୍ରେ, ତ ସେମାନେ ପୁରା କିନ୍ଦ୍ରିକିରି ଗଲା ବେଳକେ ବହୁତ ହଇରାଣରେ ପଡ଼ୁଛନ୍। ହୟତ କିଏ ପହଞ୍ଚି ପାରୁଛେ ହସ୍ପିଟାଲ, କିଏ ତ ନି ପହଞ୍ଚି ପାରବାର୍, ହେ ବାଟେ ବି ଖରାପ ହେଇଯିବେ। ଯଦି ଯେତେ ଜଲ୍ଦି ବନବା ହେତେ ଆମକୁ ଭଲ୍ ହେତା ବୋଲିକିରି ଆମ ରାଜ୍ୟ ସରକାର ଉପରେ ଏଇଟା ପଦେ କହିବାର।